ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍। ଶସ୍ତା ହୋଇପାରେ ଟୁଥପେଷ୍ଟ, ପୋଷାକ, ଜୋତା, ସାବୁନ, ତେଲ ଆଦି ସାମଗ୍ରୀ। ଏହି ଜିନିଷଗୁଡ଼ିକ ଉପରେ ଜିଏସ୍ଟି ହ୍ରାସ କରିପାରନ୍ତି ସରକାର। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତକୁ ମିଳିବ ଆଶ୍ୱସ୍ତି। ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍କୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଯୋଜନାରେ ଫ୍ରେସରଙ୍କୁ ଚାକିରି ଦେଲେ କମ୍ପାନୀ ଓ କର୍ମଚାରୀ ଉଭୟଙ୍କୁ ମିଳିବ ଆର୍ଥିକ ସହାୟତା। 2 ବର୍ଷରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ। ଅଫିସ୍ ଆସୁଥିବା ଲୋକଙ୍କ ପାଇଁ ନିରାଶାଜନକ ଖବର। ଏବେ ଓଲା, ଉବେର ରାଇଡ୍ ଉପରେ ଲାଗିବ ଦୁଇଗୁଣା ଭଡ଼ା। କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ଗାଇଡଲାଇନ୍। ପିକ୍ ଆୱାର୍ସରେ ଭଡ଼ା ବଢ଼ାଇବାକୁ ଦେଲେ ମଞ୍ଜୁରୀ। ଜୁଲାଇ 1ରୁ ଏକାଧିକ ନିୟମ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ପାନ୍ କାର୍ଡ ପାଇଁ ବାଧ୍ୟତାମୂଳକ ହେଲା ଆଧାର କାର୍ଡ। ବଦଳିଲା ତତ୍କାଳ ଟିକେଟ୍ ବୁକିଂ। ସେପଟେ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଲଞ୍ଚ ହେଲା ନଥିଙ୍ଗ କମ୍ପାନୀର ପ୍ରଥମ ଫ୍ଲାଗସିପ୍ ସ୍ମାର୍ଟଫୋନ୍। ରହିଛି ଗ୍ଲିଫ୍ ମାଟ୍ରିକ୍ସ ମାଇକ୍ରୋ ଡିସପ୍ଲେ ସାଙ୍ଗକୁ 50 ମେଗାପିକ୍ସେଲର ଟ୍ରିପଲ ରିୟର କ୍ୟାମେରା ସେଟଅପ୍। ଫୋନ୍ର ଦାମ ଆକାଶ ଛୁଆଁ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ କେନ୍ଦ୍ର ସରକାର ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଜିଏସ୍ଟି ହ୍ରାସ କରିପାରନ୍ତି ସରକାର। ଏଥିରେ ଟୁଥପେଷ୍ଟ ଠାରୁ ଆରମ୍ଭ କରି ବାସନକୁସନ, ଜୋତା, ଛତା, ସାବୁନ, ତେଲ ଓ ପୋଷାକ ଆଦି ସାମଗ୍ରୀ ଶସ୍ତା ହୋଇପାରେ। ଚଳିତ ବର୍ଷ ଆରମ୍ଭରେ ଆୟକରରେ ଅନେକ ରିହାତି ଦେବା ପରେ କେନ୍ଦ୍ର ସରକାର ଏବେ ଜିଏସ୍ଟି ହ୍ରାସ କରିବାରେ ମଧ୍ୟବିତ୍ତ ଓ ନିମ୍ନ ଆୟକର ପରିବାରକୁ ଆଶ୍ୱସ୍ତି ଦେବାକୁ ଚିନ୍ତା କରୁଛନ୍ତି। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବାକୁ ସରକାର ଏକାଧିକ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ଟୁଥପେଷ୍ଟ, ବାସନକୁସନ, ପୋଷାକ, ଜୋତା ଆଦି ସାମଗ୍ରୀ ଶସ୍ତା ହୋଇପାରେ। ରିପୋର୍ଟ ଅନୁସାରେ ସରକାର 12% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରନ୍ତି କିମ୍ବା ବର୍ତ୍ତମାନ 12% ଟିକସ ଲାଗୁଥିବା ଜିନିଷଗୁଡ଼ିକ ଉପରେ 5% ସ୍ଲାବ ଆଣିପାରନ୍ତି। ଜିଏସ୍ଟିର ଏହି ପୁନର୍ଗଠନରେ ମଧ୍ୟବିତ୍ତ ଏବଂ ଆର୍ଥିକ ଦୁର୍ବଳ ବର୍ଗ ବ୍ୟବହାର କରୁଥିବା ସାମଗ୍ରୀଗୁଡ଼ିକୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହେଲେ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅନେକ ଶସ୍ତା ହୋଇଯିବ। ଏହା ବାଦ ସରକାର ଇଜି ଟୁ କମ୍ପ୍ଲାଏ ବା ସହଜ ଜିଏସ୍ଟି ଉପରେ ବିଚାର କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ସରକାରଙ୍କ ଉପରେ 40ରୁ 50 ହଜାର କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିପାରେ। ଏଥିରେ ସରକାରଙ୍କ ତର୍କ ହେଲା, ସାମଗ୍ରୀ ଶସ୍ତା ହେଲେ ବିକ୍ରି ବଢ଼ିବ, ଫଳରେ ଲଙ୍ଗ ଟର୍ମ ଜିଏସ୍ଟି କଲେକ୍ସନ ହେବ। କେନ୍ଦ୍ରର ଚାପ ସତ୍ତ୍ୱେ ରାଜ୍ୟଗୁଡ଼ିକ ମଧ୍ୟରେ ଏନେଇ ସହମତି ହୋଇପାରିନାହିଁ। ଜିଏସ୍ଟି ଅଧୀନରେ ଶୁଳ୍କର କୌଣସି ପରିବର୍ତ୍ତନ ପାଇଁ ଜିଏସ୍ଟି ପରିଷଦର ସୁପାରିଶ ଆବଶ୍ୟକ ହୋଇଥାଏ, ଯେଉଁଥିରେ ପ୍ରତ୍ୟେକ ରାଜ୍ୟକୁ ଭୋଟ ଦେବାର ଅଧିକାର ଅଛି। ବର୍ତ୍ତମାନ ପଞ୍ଜାବ, କେରଳ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ଏହି ପରିବର୍ତ୍ତନକୁ ବିରୋଧ କରୁଛନ୍ତି। ଏ ବିଷୟରେ ଜିଏସ୍ଟି କାଉନସିଲ୍ ବୈଠକରେ ଆଲୋଚନା ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ବା ରୋଜଗାର ସହ ଜଡ଼ିତ ପ୍ରୋତ୍ସାହନ ଯୋଜନା ଇଏଲ୍ଆଇକୁ ମିଳିଲା ସରକାରୀ ମଞ୍ଜୁରୀ। ଏହି ସ୍କିମ୍ ଅନୁସାରେ ଏଣିକି କର୍ମଚାରୀ ଓ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ ମିଳିବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଚାକିରି ଦେଉଥିବା କମ୍ପାନୀ ଏବଂ ପ୍ରଥମ ଥର ଚାକିରି ଆରମ୍ଭ କରୁଥିବା ବ୍ୟକ୍ତିଙ୍କୁ ଆର୍ଥିକ ସହଯୋଗ ଦିଆଯିବ। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବହୁଳ ମାତ୍ରାରେ ନିଯୁକ୍ତି ସୃଷ୍ଟି କରିବାକୁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ୍ ବା ରୋଜଗାର ସହ ଜଡ଼ିତ ପ୍ରୋତ୍ସାହନ ଯୋଜନାକୁ ମିଳିଲା ସରକାରୀ ମଞ୍ଜୁରୀ। ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ 99,446 କୋଟି ଟଙ୍କାର ଏହି ସ୍କିମ୍କୁ ଅନୁମୋଦନ ଦେଇଛନ୍ତି। ଏହି ସ୍କିମ୍ ମାଧ୍ୟମରେ 2 ବର୍ଷରେ 3.5 କୋଟିରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହୋଇପାରେ। ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେଇ ଏହି ଯୋଜନା ଅଣାଯାଇଛି। ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କୁ ଏହି ସ୍କିମ୍ରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ବିନିର୍ମାଣ କ୍ଷେତ୍ର ସହ ଯେଉଁଠାରେ ଅଧିକ ରୋଜଗାର ସମ୍ଭାବନା ରହିଛି, ଏହି ଯୋଜନା ସେଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବ। ବହୁଳ ମାତ୍ରାରେ ନିଯୁକ୍ତି ସୃଷ୍ଟି କରିବା ଆମର ଲକ୍ଷ୍ୟ। ସ୍କିମ୍ର ପ୍ରଥମ ପର୍ଯ୍ୟାୟରେ ପ୍ରଥମ କରି ଚାକିରି କରୁଥିବା କର୍ମଚାରୀଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ଏକ ମାସିକିଆ ପାରିଶ୍ରମିକ ପ୍ରୋତ୍ସାହନ ଦିଆଯିବ, ଯାହାଦ୍ୱାରା ପ୍ରଥମ କରି ଚାକିରି କରୁଥିବା ପ୍ରାୟ 1.92 କୋଟି କର୍ମଚାରୀ ଉପକୃତ ହେବେ। ଏହି ପ୍ରୋତ୍ସାହନ ଦୁଇଟି କିସ୍ତିରେ ମିଳିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଷ୍ଟାଫ୍ ନିଯୁକ୍ତି ଲାଗି ନିଯୁକ୍ତିଦାତାମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବ। କର୍ମଚାରୀ ପିଛା 2 ବର୍ଷ ପାଇଁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ କମ୍ପାନୀକୁ ପ୍ରଦାନ କରାଯିବ। ବିନିର୍ମାଣ କ୍ଷେତ୍ରରେ ଏହି ଲାଭ 4 ବର୍ଷକୁ ସମ୍ପ୍ରସାରଣ ହେବ। ତେବେ ସ୍କିମ୍ରେ ଲାଭ ନେବା ପାଇଁ ନିଯୁକ୍ତିଦାତାଙ୍କ ପାଇଁ ଇପିଏଫ୍ଓ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ସଂସ୍ଥାର କର୍ମଚାରୀଙ୍କ ସଂଖ୍ୟା 50ରୁ କମ୍ ହୋଇଥାଏ, ତେବେ ଉକ୍ତ କମ୍ପାନୀକୁ ଅନ୍ୟୁନ 2 ଏବଂ କର୍ମଚାରୀଙ୍କ ସଂଖ୍ୟା 50ରୁ ଅଧିକ ହୋଇଥିଲେ ଅତିରିକ୍ତ 5 ନିଯୁକ୍ତି ଦେବାକୁ ପଡ଼ିବ। ଉକ୍ତ କର୍ମଚାରୀମାନେ ସଂସ୍ଥାରେ ଅତି କମ୍ରେ 6 ମାସ ରହିବା ଦରକାର। ଏଣିକି ମହଙ୍ଗା ହେବ ଓଲା, ଉବେର ଓ ରାପିଡୋରେ ଯାତ୍ରା କରିବା। କେନ୍ଦ୍ର ସରକାର ଏ ଦିଗରେ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ କମ୍ପାନୀ ଚାହିଁଲେ ଯାତ୍ରୀଙ୍କଠାରୁ ପିକ୍ ଆୱାରରେ ମୂଳ ଭଡ଼ାଠାରୁ ଦୁଇଗୁଣା ମୂଲ୍ୟ ନେଇପାରିବେ। ଏମିତି କାହିଁକି, ଦେଖନ୍ତୁ ରିପୋର୍ଟ।
ଓଲା, ଉବର ଏବଂ ରାପିଡୋ ଭଳି କ୍ୟାବ୍ ସର୍ଭିସ୍ ଦେଉଥିବା କମ୍ପାନୀଗୁଡ଼ିକ ପାଇଁ ମଙ୍ଗଳବାର କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏଥର ଅନଲାଇନ୍ ଟ୍ୟାକ୍ସି ସେବା ଦେଉଥିବା କମ୍ପାନୀଗୁଡ଼ିକ ଆବଶ୍ୟକ ସ୍ଥଳେ ଯାତ୍ରୀଙ୍କଠାରୁ ପିକ୍ ଆୱାରରେ ମୂଳ ଭଡ଼ାର ଦୁଇଗୁଣ ଭଡ଼ା ଆଦାୟ କରିପାରିବେ। ଏନେଇ ସରକାରୀ ମଞ୍ଜୁରୀ ମିଳିଛି। ପୂର୍ବରୁ ଏହି ଲିମିଟ୍ 1.5 ଗୁଣା ପର୍ଯ୍ୟନ୍ତ ଥିଲା। ସେହିଭଳି ନନ୍ ପିକ୍ ଆୱାରରେ କମ୍ପାନୀ ସର୍ବନିମ୍ନ 50% ଭଡ଼ା ନେଇପାରିବେ। ଏହି ନିଷ୍ପତ୍ତି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଦ୍ୱାରା ମୋଟର ଭେହିକିଲ୍ ଆଗ୍ରିଗେଟର ଗାଇଡ୍ଲାଇନ୍ସ 2025 ଅନୁଯାୟୀ ନିଆଯାଇଛି। ମନ୍ତ୍ରଣାଳୟ ରାଜ୍ୟମାନଙ୍କୁ ଏହି ନୂଆ ଗାଇଡ୍ଲାଇନ୍ସକୁ ଲାଗୁ କରିବାକୁ 3 ମାସ ସମୟ ଦେଇଛି। ସେହିପରି ମନ୍ତ୍ରଣାଳୟ ଆହୁରି କହିଛି, ଯଦି ଡ୍ରାଇଭର ରାଇଡ୍ ଆକ୍ସେପ୍ଟ କରିବା ପରେ ବିନା କୌଣସି ଜରୁରୀ କାରଣରେ ରାଇଡ୍ କ୍ୟାନସଲ୍ କରିବେ, ତେବେ ତାଙ୍କ ଉପରେ ଭଡ଼ାର 10% ପର୍ଯ୍ୟନ୍ତ ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ପାସେଞ୍ଜରଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। ନୂଆ ଗାଇଡ୍ଲାଇନ୍ରେ ନୂଆ ଡ୍ରାଇଭରଙ୍କ ପାଖରେ ସର୍ବନିମ୍ନ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଏବଂ 10 ଲକ୍ଷ ଟଙ୍କା ଟର୍ମ ଇନ୍ସୁରାନ୍ସ ଥିବ। କ୍ୟାବ୍ ଆଗ୍ରିଗେଟର ଏହା ସୁନିଶ୍ଚିତ କରିବେ। ଭଡ଼ାରୁ ଡ୍ରାଇଭର 80% ନେବେ ଏବଂ କମ୍ପାନୀ 20% ନେବ। ଭିନ୍ନ ଭିନ୍ନ କାଟାଗୋରୀର କାର୍ ପାଇଁ ମୂଳ ଭଡ଼ା ସରକାର ନିର୍ଦ୍ଧାରଣ କରିବେ। ସରକାର ଦୃଷ୍ଟିରୁ ଡ୍ରାଇଭର ପୋଲିସ ଭେରିଫାଇଡ୍ ପରେ କମ୍ପାନୀର ରେଜିଷ୍ଟର ହେବେ। ପ୍ରତି ଗାଡ଼ିରେ vehicles location and tracking device ଲାଗିବ। ଆପ୍ରେ ଦେଖାଉଥିବା ରୁଟ୍ ହିସାବରେ ହିଁ ଡ୍ରାଇଭର ଗାଡ଼ି ଚଳାଇବେ ବୋଲି ନିୟମ ପରିବର୍ତ୍ତନ କରାଯାଇଛି। ଜୁଲାଇ ମାସରେ ଅନେକ ବଡ଼ ପରିବର୍ତ୍ତନ ହୋଇଛି। ରେଳ ଯାତ୍ରା ଭଡ଼ାରେ ବୃଦ୍ଧିଠାରୁ ଆରମ୍ଭ କରି ତତ୍କାଳ ଟିକେଟ୍ ବୁକିଂ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ବାଦ ପାନ୍ କାର୍ଡ ତିଆରି ନିୟମ ମଧ୍ୟ ବଦଳିଛି, ଯାହା ସାଧାରଣ ଲୋକେ ଜାଣିବା ନିହାତି ଆବଶ୍ୟକ। ଜୁଲାଇ 1ରୁ କ'ଣ ସବୁ ନିୟମ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। ପହିଲାରୁ ବଢ଼ିଲା ଟ୍ରେନ୍ ଟିକେଟ୍ ମୂଲ୍ୟ। ନନ୍ ଏସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା 1 ପଇସା ପ୍ରତି କିଲୋମିଟର ଏବଂ ଏସି କ୍ଲାସ୍ର ଭଡ଼ା 2 ପଇସା ପ୍ରତି କିଲୋମିଟର ବଢ଼ିଛି। ସେଭଳି ଏସି କ୍ଲାସ୍ ଯେପରିକି ଏସି 2 ଟିୟର ଏବଂ ଏସି 3 ଟିୟର ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯାଇଛି। ତେବେ ଯଦି ଆପଣ 500 କିଲୋମିଟର ଭିତରେ ଯାତ୍ରା କରିଛନ୍ତି, ତେବେ କୌଣସି ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହାଠାରୁ ଅଧିକ ଦୂରକୁ ଯାତ୍ରା କଲେ, ଅର୍ଥାତ୍ 501 କିଲୋମିଟର ବି ଅଧିକ ହେଲେ, ନନ୍ ଏସିରେ 5 ଟଙ୍କା ଏବଂ ଏସିରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ 1000 କିଲୋମିଟର ଯାତ୍ରା ପାଇଁ ଆପଣଙ୍କୁ ଏସିରେ 20 ଟଙ୍କା ଏବଂ ନନ୍ ଏସିରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ରେଳବାଇ ପକ୍ଷରୁ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ଜୁଲାଇ 1ରୁ ତତ୍କାଳ ଟିକେଟ୍ ବୁକ୍ ନିୟମରେ କିଛିଟା ପରିବର୍ତ୍ତନ ହୋଇଛି। ଏଣିକି ଯାତ୍ରୀମାନଙ୍କୁ ତତ୍କାଳ ବୁକିଂ କରିବା ସମୟରେ ଆଧାର ମାଧ୍ୟମରେ ଡିଜିଟାଲ ଯାଞ୍ଚ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ଆଧାରକୁ IRCTC account ସହିତ ଲିଙ୍କ କରିବାକୁ ପଡ଼ିବ। ଆଧାର ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ଟିକେଟ୍ ବୁକିଂ ସମୟରେ OTP ପାଇବେ। OTP ଦେବା ପରେ ହିଁ ସେମାନଙ୍କ ଯାଞ୍ଚ ସମ୍ପୂର୍ଣ୍ଣ ହେବ ଏବଂ ଟିକେଟ୍ ବୁକ୍ ହୋଇପାରିବ। ସେଭଳି ସରକାର ପାନ୍ କାର୍ଡ ନିୟମରେ ବି ପରିବର୍ତ୍ତନ କରିଛନ୍ତି। ପହିଲାରୁ ପାନ୍ କାର୍ଡ ପାଇଁ ଆବେଦନ କରିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣଙ୍କର ଆଧାର ନାହିଁ, ତେବେ ଆପଣ ପାନ୍ କାର୍ଡ ପାଇପାରିବେ ନାହିଁ। ଏହାଦ୍ୱାରା ଟିକସ ଚୋରିକୁ ରୋକିବାରେ ସାହାଯ୍ୟ ମିଳିବ ବୋଲି ସରକାର କହିଛନ୍ତି। NPCI ମଧ୍ୟ UPIର ଏକ ନୂଆ ନିୟମ ପରିବର୍ତ୍ତନ କରିଛି। ଏଣିକି UPI payment କରିବା ସମୟରେ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କୁ ରିସିଭରଙ୍କ QR କୋଡ୍ରେ ଥିବା ନାଁ କିମ୍ବା ଏଡିଟ୍ କରାଯାଇଥିବା ନାଁ ପରିବର୍ତ୍ତେ ବ୍ୟାଙ୍କରେ ଥିବା ପ୍ରକୃତ ନାଁ ଦେଖାଯିବ। ଅନ୍ୟପଟେ ଜୁଲାଇରୁ ହୋଇଥିବା କିଛିଟା ପରିବର୍ତ୍ତନରେ LPG ସିଲିଣ୍ଡରର ଦର ବଦଳି ନଥିଲେ ବି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 59 ଟଙ୍କା ହ୍ରାସ ପାଇଛି। ସେହିଭଳି ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ପ୍ରତି କିଲୋ ଲିଟର ପିଛା 6000 ଟଙ୍କା ବୃଦ୍ଧି କରାଯାଇଛି। ନଥିଙ୍ଗ ସ୍ମାର୍ଟଫୋନ୍ ପ୍ରଥମ ଥର ଏହାର ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ମଙ୍ଗଳବାର ୟୁକେରେ ଏକ ଇଭେଣ୍ଟ କରି ଫୋନ୍ 3 ଲଞ୍ଚ କରିଛି କମ୍ପାନୀ। ସ୍ମାର୍ଟଫୋନ୍ର ବ୍ୟାକ୍ରେ ଗ୍ଲିଫ୍ ମାଟ୍ରିକ୍ସ ମାଇକ୍ରୋ ଡିସପ୍ଲେ ରହିଛି। ପ୍ରିମିୟମ୍ ମ୍ୟାଟେରିଆଲ ସହ ଜିଓମେଟ୍ରିକ୍ସ ଡିଜାଇନ୍ ଦିଆଯାଇଛି। ସ୍ନାପଡ୍ରାଗନ୍ ଚିପସେଟ୍ ସାଙ୍ଗକୁ ଏଥିରେ ଆଉ କ'ଣ ସବୁ ଫିଚର୍ସ ଦିଆଯାଇଛି, ଆସନ୍ତୁ ଜାଣିବା। ୟୁକେରେ ଏକ ଇଭେଣ୍ଟ ଆୟୋଜନ କରି ନଥିଙ୍ଗ ନିଜର ପ୍ରଥମ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏଥିରେ Snapdragon 8s Gen 4 processor ଦିଆଯାଇଥିବା ବେଳେ ଇମେଜ୍ ପ୍ରୋସେସିଂ, AI ଏବଂ ଗେମିଂ ଭଳି ଫ୍ଲାଗସିପ୍ ଫିଚର ରହିଛି। କ୍ୟାମେରାରେ ବି ଅପଗ୍ରେଡ୍ କରିଛି କମ୍ପାନୀ। ଏଥର କ୍ୟାମେରାରେ ଫ୍ଲିପ୍ ଟୁ ରେକର୍ଡ ଅପସନ୍ ଦିଆଯାଇଛି। ନଥିଙ୍ଗ ଫୋନ୍ 3 ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ ଅପସନ୍ ସହ ମାତ୍ର ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ଗୋଟିଏ 12 GB plus 256 GB ଓ ଅନ୍ୟଟି 16 GB plus 512 GB ରହିଛି। ସ୍ମାର୍ଟଫୋନ୍ ଲଞ୍ଚ ମୂଲ୍ୟ ଯଥାକ୍ରମେ 79,999 ଟଙ୍କା ଏବଂ 89,999 ଟଙ୍କା ରଖାଯାଇଛି। ବ୍ୟାଙ୍କ ଏବଂ ଏକ୍ସଚେଞ୍ଜ ଅଫର ପରେ ଉଭୟ ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 62,999 ଏବଂ 72,999 ଟଙ୍କାକୁ କମିଯିବ। ନଥିଙ୍ଗ ଫୋନ୍ 3 ଜୁଲାଇ 15ରୁ ଫ୍ଲିପକାର୍ଟ, ଫ୍ଲିପକାର୍ଟ ମିନିଟ୍ ସମେତ ରିଟେଲ ଷ୍ଟୋର ମାଧ୍ୟମରେ ଦେଶରେ ବିକ୍ରି ଆରମ୍ଭ ହେବ। କ୍ୟାମେରା କଥା ଦେଖିଲେ ଏଥିରେ 50 ମେଗାପିକ୍ସେଲର ତିନୋଟି ରିୟର କ୍ୟାମେରା ମିଳିବ। ଟେଲିଫୋଟୋ, ପେରିସ୍କୋପ୍ ଓ ୱାଇଡ୍ ଆଙ୍ଗଲ କ୍ୟାମେରା ଏଥିରେ ରହିଛି। ସବୁ ଲେନ୍ସରେ OIS ସହ 4K 60 FPSରେ ରେକର୍ଡ ହୋଇପାରିବ। ୱାଟର ଓ ଡଷ୍ଟ ରେଜିଷ୍ଟାନ୍ସ ପାଇଁ IP68 rating ରହିଛି।
ଫୋନ୍ 3ରେ 6.67 ଇଞ୍ଚର ଡିସପ୍ଲେ ଦିଆଯାଇଥିବା ବେଳେ କର୍ଣ୍ଣିଂ ଗରିଲା ଗ୍ଲାସ୍ 7 ଆଇର ପ୍ରୋଟେକ୍ସନ୍ ରହିଛି। ସେହିପରି ରିୟର ସାଇଡ୍ରେ ଗରିଲା ଗ୍ଲାସ୍ ଭିକ୍ଟସ୍ ପ୍ରୋଟେକ୍ସନ୍ ଦିଆଯାଇଛି। 5500 ବ୍ୟାଟେରୀ ସାଙ୍ଗକୁ 65 ୱାଟ୍ର ୱାୟାର୍ଡ ଚାର୍ଜର ଏବଂ 15 ୱାଟ୍ର ୱାୟାରଲେସ୍ ଚାର୍ଜର ଫ୍ୟାସିଲିଟି ଦିଆଯାଇଛି। ଆଣ୍ଡ୍ରଏଡ୍ 15ରେ ଚାଲିବାକୁ ଥିବା ଏହି ସ୍ମାର୍ଟଫୋନ୍ରେ 5 ବର୍ଷ ମେଜର ଅପଡେଟ୍ ଓ 7 ବର୍ଷର ସିକ୍ୟୁରିଟି ଅପଡେଟ୍ ମିଳିବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।